ବିହାରର ମୁହାନିଆରେ ଓଲଟିଲା ଓଡ଼ିଶା ବସ୍। ମହାକୁମ୍ଭ ଯିବାବେଳେ ଦୁର୍ଘଟଣା, 3 ଗୁରୁତର, 35 ଯାତ୍ରୀ ଆହତ। ଚମ୍ପୁଆ ବିଧାୟକ ସନା ମହାକୁଡ଼ଙ୍କ ଉପରେ ଖପ୍ପା ନବୀନ ପଟ୍ଟନାୟକ। ବିଧାୟକ ଦଳ ବୈଠକରେ ଯୋଗ ନ ଦେବା ନେଇ କଲେ ତାଗିଦ। ଦେଶରେ ସରଳ ହେବ ଆୟକର ବ୍ୟବସ୍ଥା। ନୂଆ ଆୟକର ବିଲ୍ ଲୋକସଭାରେ ଆଗତ। ଗୁରୁବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲୋକସଭାରେ ଆଗତ କରିଛନ୍ତି ନୂଆ ଆୟକର ବିଲ୍। ସଂସଦରେ ୱାକଫ ଚର୍ଚ୍ଚା ଜୋରଦାର। ବିଲ୍ରେ ସଂଶୋଧନକୁ ନେଇ ମୁହାଁମୁହିଁ ସରକାର ଓ ବିରୋଧୀ। ରିପୋର୍ଟରେ ଅସନ୍ତୁଷ୍ଟ ନୋଟକୁ ସାମିଲ କରିବା ଦାବିରେ ବିରୋଧୀଙ୍କ ଗୃହତ୍ୟାଗ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଘଟଣା, ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବଜାରରେ ଆତଙ୍କରାଜ। ବାଇକ୍ରେ ଖଣ୍ଡା ତରୁଆଲ ଧରି ଆତଙ୍କ ଖେଳାଇଲେ ଅସାମାଜିକ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ପୁରୀ ଉପକୂଳରେ ବିରଳ ପ୍ରଜାତିର କଇଁଛ ମଡ଼କ। ପୁରୀ ବେଳାଭୂମିରେ ଅନେକ ସ୍ଥାନରେ କଇଁଛ ମରି ପଡ଼ିଥିବାର ଦେଖିବାକୁ ମିଳିଛି। ଚରମ ଅବହେଳା ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍। ବାରବାଟୀରେ ମ୍ୟାଚ୍ ବେଳେ ଲାଇଟ୍ ଲିଭିଯିବା ପ୍ରସଙ୍ଗ। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଅସନ୍ତୋଷ। ଟିକେଟ୍ କଳାବଜାରୀ ପାଇଁ ପୋଲିସକୁ ଦାୟୀ କଲେ ଦେବାଶିଷ। କ୍ରୀଡ଼ା ମନ୍ତ୍ରୀ ଆକ୍ସନ କଥା କହୁଛନ୍ତି, କିନ୍ତୁ ଆକ୍ସନ ଦେଖା ନାହିଁ ବୋଲି କଡ଼ା ଭାଷାରେ କଲେ ସମାଲୋଚନା। ବାଲେଶ୍ୱର ରେମୁଣା ତହସିଲଦାର ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେମୁଣା ତହସିଲଦାର ବିଦ୍ୟାଧର ପତିଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ବର୍ଷିୟାନ ଓଲିଉଡ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କଲ୍ କରି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ। କୋଟକ ମହିନ୍ଦ୍ରା ବ୍ୟାଙ୍କକୁ ବଡ଼ ଆଶ୍ୱସ୍ତି। 9 ମାସରୁ ଅଧିକ ସମୟ ଧରି ଲାଗିଥିବା ବ୍ୟାନ୍ ହଟାଇଲା ଆରବିଆଇ। ଏଣିକି କ୍ରେଡିଟ୍ କାର୍ଡ ଜାରି କରିପାରିବ କୋଟକ ମହିନ୍ଦ୍ରା ବ୍ୟାଙ୍କ। ଭିଜିଲାନ୍ସ ଜାଲରେ କୋରାପୁଟ କୋଟପାଡ଼ ବ୍ଲକ ବାଟସାନା ପଞ୍ଚାୟତର ଆକାଉଣ୍ଟାଣ୍ଟ ତଥା ଡାଟା ଏଣ୍ଟ୍ରି ଅପରେଟର ଏସ୍ ପାର୍ଥ ସାରଥୀ ବିଶୋଇ। ବୁର୍ଲା ଭୀମସାରରେ ଅଭାବନୀୟ ଘଟଣା। କିଟିକିଟି ଅନ୍ଧାରରେ ଚାଲିଛି କ୍ୟାନ୍ସର ଚିକିତ୍ସା। ମୋବାଇଲ ଫ୍ଲାସ୍ ଲାଇଟ୍ରେ ଦିଆଯାଉଛି କେମୋ। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଉଠିଲା ବଡ଼ ପ୍ରଶ୍ନ। 2 ଦିନ ସାମାନ୍ୟ ଗରମ ପରେ ପୁଣି ବଢ଼ିବ ଥଣ୍ଡା। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ ପାରଦ। ଆସନ୍ତା ଶନିବାରଠାରୁ ତାପମାତ୍ରା କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ମଣିପୁରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। ପୂର୍ବତନ ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପରେ ନିର୍ଦ୍ଦେଶ ଜାରି କରାଯାଇଛି। ଏନେଇ ବିଜ୍ଞପ୍ତି ଜାରି କରିଛି ଗୃହ ମନ୍ତ୍ରଣାଳୟ।